ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବି 11ଟି ପଞ୍ଚାୟତର ପାଖାପାଖି 44ଟି ରାଜସ୍ୱ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭିତରୁ ନିଆଯାଇଛି। ତ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଭାଗରେ ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି ଭଣ୍ଡାରୀପୋଖରୀ ଅଞ୍ଚଳରେ, ଭଣ୍ଡାରୀପୋଖରୀ ଅଞ୍ଚଳରେ ଦୁଇଟି ପଞ୍ଚାୟତର 22ଟି ଗ୍ରାମକୁ ପୁରା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତ ସେଇ ଅଞ୍ଚଳରେ କିପରି ଭାବରେ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ପାଇବେ ଏ ନେଇ ମଧ୍ୟ ସମସ୍ତ ପ୍ରକ୍ରିୟା ଜାରି ରହିଛି। ଏବଂ ଗାଁରେ ଯେଉଁମାନେ ଅଛନ୍ତି, ଯେଉଁ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା ଯେଉଁମାନେ ସମ୍ପୃକ୍ତ ପଜିଟିଭ ଲୋକ ସମ୍ପର୍କ ଆସିଥିଲେ ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଯଦି ଦେଖିବା ଅନ୍ୟପଟେ ଦେଖିବା, ତେବେ ଯେଉଁ ପୁରା ବାସୁଦେବପୁରର 9ଟି ପଞ୍ଚାୟତର 22ଟି ରାଜସ୍ୱ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭିତରୁ ନିଆଯାଇଛି। ସେପଟେ ମଧ୍ୟ ନିଜେ ଅଛନ୍ତି, ପିଡି ଅଛନ୍ତି, ଏପିଡି ଅଛନ୍ତି। ତ ଯଦି ଦେଖିବା ଦୁଇ ଭାଗରେ ବିଭକ୍ତ କରାଯାଇଛି ତେବେ 44ଟି ଗ୍ରାମକୁ। ତେବେ ଏ ଅଞ୍ଚଳରେ ଯେଉଁମାନେ ଭିତରେ ଅଛନ୍ତି ସେମାନଙ୍କ ପାଖରେ କିଭଳି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ, କିପରି ଔଷଧପତ୍ର ପହଞ୍ଚି ପାରିବ, ସେମାନଙ୍କ ସ୍ୱାସ୍ଥ୍ୟ କିପରି କରିବ, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପୁରା କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। ଯଦି ଦେଖିବା ଗତ 3 ଦିନ ମଧ୍ୟ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତା ପୁରା ଲାଗି ପଡ଼ିଛନ୍ତି। ଆମେ ଅଛୁ ଭଦ୍ରକ ବଞ୍ଚ ଦେଖିବେ ବର୍ତ୍ତମାନ ସୁଦ୍ଧା ବି ପୋଲିସ ମୁତୟନ ଅଛନ୍ତି, ପୋଲିସ ପୁରା ସଜାଗ ଅଛନ୍ତି ଏବଂ ସମସ୍ତେ ତନ ତନ କରି ଯେଉଁ ଯେଉଁ ପ୍ରକ୍ରିୟା ଅଛି, ଜିଲ୍ଲା ପ୍ରଶାସନ ଯେଉଁ ଯେଉଁ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟାକୁ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। କାହିଁକିନା ସମସ୍ତେ ଚାହୁଁଛନ୍ତି ଯେ ବର୍ତ୍ତମାନ ସମୟରେ ଏକତ୍ରିତ ହୋଇ ଲଢ଼ିବାର ସମୟ ଆସିଯାଇଛି। କାହିଁକିନା ଦେଖିବା ଯେପରି ଭାବରେ ଭଦ୍ରକକୁ ବର୍ତ୍ତମାନ ହଟସ୍ପଟ୍ରେ ଅଛି, ହଟସ୍ପଟ୍ରେ ଏଇଥିପାଇଁ ଅଛି ବର୍ତ୍ତମାନ ରାଜ୍ୟର ଦ୍ୱିତୀୟ ନମ୍ବର ଅଛି ଭଦ୍ରକ ଜିଲ୍ଲା। ତ ସେଇ ଅନୁସାରେ ଦେଖିବା ବର୍ତ୍ତମାନ ସୁଦ୍ଧା ବି 11ଟି ପଜିଟିଭ ଭଦ୍ରକକୁ ମିଳିଛି। ବର୍ତ୍ତମାନ 2 ଜଣ ସୁସ୍ଥ ହେଲା ପରେ ବର୍ତ୍ତମାନ 9 ଜଣ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଅଦ୍ୟାବଧି ଦେଖିବା 3 ଦିନ ଭିତରେ ପାଖାପାଖି 300ରୁ ଅଧିକ ରକ୍ତ ନମୁନା ସଂଗ୍ରହ କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମୁଣ୍ଡ ବଥା କାରଣ ଅଛି, କାରଣ ଯେପର୍ଯ୍ୟନ୍ତ ସେ ରେଜଲ୍ଟ ଆସିନି ବର୍ତ୍ତମାନ ସ୍ପଷ୍ଟ ହୋଇନି କ'ଣ ଚିତ୍ର ବୋଲି।